ଗାତ ଭିତରେ ଫସି ରହିଥିଲା ହାତୀ ଛୁଆ, ଜେସିବି ଦ୍ୱାରା ହେଲା ଉଦ୍ଧାର। ଉଦ୍ଧାର ପରେ ଜଣାଇଲା ଧନ୍ୟବାଦ। ଆପଣଙ୍କ ମନ କିଣି ନେବ ଏହି ହୃଦୟସ୍ପର୍ଶୀ ଭିଡିଓ। ସୋସିଆଲ ମିଡିଆରେ ପଶୁପକ୍ଷୀଙ୍କର ଭିଡିଓ ଦେଖିବାକୁ ବହୁତ ଲୋକ ପସନ୍ଦ କରିଥାନ୍ତି। ପଶୁପକ୍ଷୀଙ୍କ ସହ ଜଡ଼ିତ ଅନେକ ଭିଡିଓ ମଧ୍ୟ ବହୁ ସମୟରେ ସୋସିଆଲ ମିଡିଆରେ ବହୁ ମାତ୍ରାରେ ଭାଇରାଲ ହୋଇଥାଏ। ତେବେ ସେହିପରି ଏକ ହାତୀର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏକ ବହୁତ ବଡ଼ ଗାତ ଭିତରେ ହାତୀ ଛୁଆଟିଏ ଫସି ଯାଇଥିଲା। ଏହାପରେ ସେଠାକାର ସ୍ଥାନୀୟ ଲୋକଙ୍କ ଉଦ୍ୟମରେ ଜେସିବି ଦ୍ୱାରା କୁନି ହାତୀକୁ କଢ଼ାଯିବାର ପ୍ରୟାସ କରାଯାଇଥିଲା। ତେବେ କିଛି ସମୟର ପ୍ରୟାସ ପରେ ଜେସିବି ମେସିନ ଦ୍ୱାରା ଗାତରେ ଫସି ରହିଥିବା କୁନି ହାତୀକୁ ଗାତରୁ ବାହାର କରାଯିବାର ପ୍ରୟାସ ସଫଳ ହୋଇଥିଲା। ହେଲେ ଏହି ଭିଡିଓରେ ସବୁଠାରୁ ହୃଦୟସ୍ପର୍ଶୀ କଥାଟି ହେଉଛି, କୁନି ହାତୀଟି ଅନେକ ସମୟ ଧରି ଗାତ ମଧ୍ୟରେ ଫସି ରହିଥିଲା। ଯେତେବେଳେ ଜେସିବି ଦ୍ୱାରା ହାତୀ ଛୁଆକୁ ଉପରକୁ ଅଣାଯାଇଥିଲା, ସେତେବେଳେ କୁନି ହାତୀଟି ନିଜ ମୁଣ୍ଡକୁ ଜେସିବିରେ ଲଗାଇ ଜେସିବି ଚଲାଉଥିବା ଲୋକଟିକୁ ଧନ୍ୟବାଦ ଜଣାଇଥିଲେ। କୁନି ହାତୀଟି ଜଣେ ପଶୁ ହୋଇ ମଧ୍ୟ ତାକୁ ସାହାଯ୍ୟ କରୁଥିବା ବ୍ୟକ୍ତିଙ୍କୁ ସେ ଧନ୍ୟବାଦ ଜ୍ଞାପନ କରିବାକୁ ପଛଘୁଞ୍ଚା ଦେଇନଥିଲା। ଏହି ଦୃଶ୍ୟକୁ ଦେଖୁଥିବା ଅନେକ ଦର୍ଶକଙ୍କୁ କୁନି ହାତୀଟିର ଧନ୍ୟବାଦ କରିବାର ଶୈଳୀ ବହୁତ ପସନ୍ଦ ଆସୁଛି। ଏହାକୁ ଦେଖିବା ପରେ ଅନେକ ୟୁଜର୍ସ ନିଜ ଭିନ୍ନ ଭିନ୍ନ ରୋଚକପୂର୍ଣ୍ଣ କମେଣ୍ଟ ମଧ୍ୟ ସୋସିଆଲ ମିଡିଆରେ ସେୟାର କରୁଛନ୍ତି। ତେବେ ଭିଡିଓଟି ଦେଖି ଆପଣଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ କରି ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ। ରହୁଛି, ଧନ୍ୟବାଦ।